ଖୋର୍ଦ୍ଧା ବୋଲଗଡ଼ରେ ଗୁଳିମାଡ଼ ସହ ଖଣ୍ଡାରେ ଆକ୍ରମଣ। ହାଟବସ୍ତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ସୁନାଖଳାରେ ଚିକିତ୍ସା ପରେ ଉଭୟ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତନାଘନା ଆରମ୍ଭ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ। ଘରୁ ଆଣି ବ୍ୟକ୍ତିଙ୍କୁ କଚାଡ଼ି ମାରିଲା ଦନ୍ତା। ମୃତକ ଝାଡ଼ଖଣ୍ଡ ଅଞ୍ଚଳର, ଏଠାରେ ରହି କାମ କରୁଥିଲେ। ବନ ବିଭାଗ ପହଞ୍ଚିବାରେ ବିଳମ୍ବରୁ ତାତିଲେ ଲୋକେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ପ୍ରଦାନ। ନେପାଳ ଅସ୍ଥିରତା ପରେ ଆଜି ସରକାର ଗଠନ ନେଇ ବସିବ ବୈଠକ। ନେପାଳ ସେନା ପକ୍ଷରୁ ଡକାଯାଇଛି ଏହି ବୈଠକ। ସେନା ମୁଖ୍ୟାଳୟରେ ହେବ ଆଲୋଚନା। ଯୋଗଦେବେ ଜେନ୍ଜେଡ୍ ପ୍ରତିନିଧି। ପୂର୍ବତନ ବିଚାରପତି ସୁଶୀଳା କାର୍କିଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ଜେନ୍ଜେଡ୍ ନେତା ବାଲେନ୍ଦ୍ର ଶାହ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ ଜାତୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ବିହାରରେ ନିର୍ବାଚନ ପୂର୍ବରୁ ଆରଜେଡି ନେତା ରାଜକୁମାର ରାୟଙ୍କୁ ନିର୍ମମ ହତ୍ୟା। ଅତି ନିକଟରୁ ଆସି ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ସିସିଟିଭି ଭିଡିଓକୁ ନେଇ ପୋଲିସର ତନାଘନା। ଆରଜେଡି ମହଲରେ ତୀବ୍ର ଅସନ୍ତୋଷ। ରାଜ୍ୟର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ବିହାର ପରେ ସାରା ଦେଶରେ ହେବ ଏସ୍ଆଇଆର୍। ବିହାର ବିଧାନସଭା ନିର୍ବାଚନ ସରିବା ପରେ ଆରମ୍ଭ ହୋଇପାରେ ଅଭିଯାନ। ମୁଖ୍ୟ ନିର୍ବାଚନ କମିଶନର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସିଇଓଙ୍କ ସହିତ କରିଛନ୍ତି ଆଲୋଚନା। ଏବର୍ଷ ଶେଷ ଆଡ଼କୁ ଆରମ୍ଭ ହୋଇପାରେ ପ୍ରକ୍ରିୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଜି ବନକ ଲାଗି। ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହଙ୍କ ଅନୁଷ୍ଠିତ ହେବ ଏହି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ବନ୍ଦ ରହିବ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।